ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାବା ବଳିଆଙ୍କ ବାର୍ତ୍ତା। ବିଦ୍ୟାଳୟ ହେଉଛି ପବିତ୍ର ବିଦ୍ୟା ମନ୍ଦିର। ଏହି ବିଦ୍ୟା ମନ୍ଦିରରେ ଶିକ୍ଷା, ସଂସ୍କାର ଓ ଆଦର୍ଶ ପାଥେୟ କରି ତିଆରି ହୋଇଥାଏ ଉତ୍ତମ ମଣିଷ। ତେଣୁ ବିଦ୍ୟାଳୟକୁ ମଣିଷ ତିଆରି କାରଖାନା ମଧ୍ୟ କୁହାଯାଏ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲ ସାଇସୃଷ୍ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଆଧ୍ୟାତ୍ମିକ ସଚେତନ ଧର୍ମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଧ୍ୟାତ୍ମିକ ଗୁରୁ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ବାବା ଶ୍ରୀ ବଳିଆ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଜିର ପାଶ୍ଚାତ୍ୟ ଅବକ୍ଷୟମୁଖୀ ସମାଜରେ ମଣିଷ ଶିକ୍ଷା ଆଳରେ ନିଜର ସଂସ୍କୃତି ଓ ପରମ୍ପରାକୁ ଭୁଲି ଯାଉଥିବା କାରଣରୁ ସମାଜରେ ଅବକ୍ଷୟ ଘଟୁଥିବା କଥା କହିଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେମାନେ ଭାରତୀୟ ଓ ସନାତନ ଧର୍ମାବଲମ୍ବୀ। ଆଜିର ଛାତ୍ରଛାତ୍ରୀମାନେ ଆଗାମୀ ଦେଶର ଭବିଷ୍ୟତ। ତେଣୁ ଛାତ୍ରଛାତ୍ରୀମାନେ ଆଧ୍ୟାତ୍ମିକ ଓ ନୈତିକ ଯୁକ୍ତ ଶିକ୍ଷା ସଂସ୍କାରକୁ ଜୀବନରେ ଅଙ୍ଗୀକାର କରିପାରିଲେ ଏକ ଉତ୍ତମ ଭବିଷ୍ୟତ ଗଠନ ହୋଇପାରିବ, ଯାହା ଏକ ସୁସ୍ଥ ସମାଜ ନିର୍ମାଣ ସହିତ ଦେଶ ଗଠନରେ ସହାୟକ ହେବ ବୋଲି ଉପଦେଶ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ଝୋଟି ଓ ଚିତା ପକାଯାଇ ଏକ ମନ୍ଦିରର ବାତାବରଣ ସୃଷ୍ଟି କରାଯାଇଥିଲା। Bureau report, The News Today.